ରାଜକନିକା ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଜକନିକା ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 350ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଲୋକ ନାମ ରେଜିଷ୍ଟ୍ରେସନ କରିଥିଲେ। ନାସା, କର୍ଣ୍ଣ, ଚକ୍ଷୁ, ଅସ୍ଥିଶଲ୍ୟ ବିଭାଗର ଡାକ୍ତର ରେଜିଷ୍ଟ୍ରେସନ କରିଥିବା ଲୋକଙ୍କର ଭିନ୍ନକ୍ଷମତା ପରୀକ୍ଷା କରିଥିଲେ।
ସଂଗ୍ରାମ କେଶରୀ ବେହୁରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ଯେଉଁ କ୍ୟାମ୍ପଟେ ପଡ଼ିଛି ସେ ବିଷୟରେ ସାର୍ କ'ଣ କହିବେ?
ଆଜି ରାଜକନିକା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଉଛି। ଏଥିରେ ବିଭିନ୍ନ ବର୍ଗର ଡାକ୍ତର, ଯେମିତିକି ଅସ୍ଥିଶଲ୍ୟ ବିଭାଗ ହେଲା, ଶିଶୁ ବିଭାଗ, ମାନସିକ ବିଭାଗ, ଚକ୍ଷୁ ବିଭାଗ ଏବଂ ଶ୍ରବଣ ବିଭାଗରୁ ବିଭିନ୍ନ ଡାକ୍ତରମାନେ ଆସିଛନ୍ତି। ଭିନ୍ନକ୍ଷମମାନଙ୍କର ପରୀକ୍ଷା କରାଯାଉଛି, ସେମାନଙ୍କୁ UDID certificate ଦେବାର ବ୍ୟବସ୍ଥା କରାଯିବ। ଏହା ସହିତ ସେମାନେ UDID certificate ପାଇଲା ପରେ ସେମାନଙ୍କୁ ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯିବାର ବ୍ୟବସ୍ଥା କରାଯିବ। ତା ସହିତ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ବା ପିଲାମାନଙ୍କର ସେମାନଙ୍କର କିଛି ସହାୟକ ଉପକରଣ ଦରକାର ଥାଏ, ତା ସମ୍ବନ୍ଧୀୟ ମଧ୍ୟ ପରୀକ୍ଷା କରାଯାଉଛି। ଏହା ସହ ବସ୍ ପାସ୍ ହେଉ, ଏହା ସହ ଅନ୍ୟାନ୍ୟ ସୁବିଧା ଯେମିତି DRI loan ହେଲା, ଆପଣଙ୍କର ବାଣୀଶ୍ରୀ ସ୍କଲାରସିପ୍ ହେଲା, ଏସବୁର ମଧ୍ୟ ବ୍ୟବସ୍ଥା ଫର୍ମ ସଂଗ୍ରହ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି।
ଆଜି ଆମର ବ୍ଲକ ସ୍ତରୀୟ ଭିନ୍ନଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଆମ ବ୍ଲକ ପ୍ରାଙ୍ଗଣରେ। ଏହି ଶିବିରରେ ଏପର୍ଯ୍ୟନ୍ତ ପାଖାପାଖି 300ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ୍ ସରିଲାଣି। ଜିଲ୍ଲାରୁ ବିଭିନ୍ନ ବିଭାଗର ଡକ୍ଟର ଆସି ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଯଥା ଆମର ଅସ୍ଥିଶଲ୍ୟ, ଚକ୍ଷୁ, ମାନସିକ, ଏଇ ବିଭିନ୍ନ ବିଭାଗରେ ଚାଲିଛି। ଲୋକମାନେ ବହୁତ ସୁରୁଖୁରୁରେ ତାଙ୍କର ଚକ୍ଷୁ ପରୀକ୍ଷା ଅନ୍ୟାନ୍ୟ ସବୁ କରାଉଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହ ଶିବିରଟି ଚାଲିଛି।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଂଗ୍ରାମ କେଶରୀ ବେହୁରା, ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ବିଶ୍ୱଦୀପ ବଳିୟାର ସିଂଙ୍କ ସମେତ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।